ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଲଗାତାର ତିନି ତିନି ଥର ବିଜୟ ହୋଇଛନ୍ତି, ଚତୁର୍ଥ ଥର ପାଇଁ ସେ ଯାଉଛନ୍ତି। ଭୁବନେଶ୍ୱରର ଏକମାତ୍ର କନଷ୍ଟିଚୁଏନ୍ସି ଏକାମ୍ର, ଯେଉଁଥିରେ କି ଡିଲିମିଟେସନ୍ ପରଠାରୁ ପ୍ରାର୍ଥୀ ପରିବର୍ତ୍ତନ ହୋଇନାହିଁ। ନବୀନ ପଟ୍ଟନାୟକଙ୍କର ଅତୁଟ ବିଶ୍ୱାସ ରହିଛି ଅଶୋକ ଚନ୍ଦ୍ର ପଣ୍ଡାଙ୍କର। ବିଭିନ୍ନ ବିଭାଗର ମନ୍ତ୍ରୀ ମଧ୍ୟ ରହିଛନ୍ତି। ଆଉ କିଛି ସମୟ ପରେ ସେ ନାମାଙ୍କନ ଭରିବେ। ମହାପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ନେଇ ଫେରିଛନ୍ତି। ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଚତୁର୍ଥ ଥର ରିପିଟ୍ ଏକା ଭୁବନେଶ୍ୱରରେ ଆଜି ପର୍ଯ୍ୟନ୍ତ କିଏ ହେଇନଥିଲେ। ନବୀନ ପଟ୍ଟନାୟକଙ୍କର ଏତେ ଆସ୍ଥା, ଏତେ ବିଶ୍ୱାସ କେବଳ ଅଶୋକ ପଣ୍ଡାଙ୍କ ଉପରେ।
ମୁଁ ଆଜିର ଯେଉଁ ନାମାଙ୍କନ ପତ୍ର ଦାଖଲ କରୁଛି 114 ଏକାମ୍ର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ, ଆଜି ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ନେଇ, ଏକାମ୍ର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କ ଆଶୀର୍ବାଦ ନେଇ, ଅନେକ ଅସଂଖ୍ୟ ଶୁଭେଚ୍ଛା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଏବଂ ତାଙ୍କର ଯେଉଁ ସ୍ୱପ୍ନ ରହିଛି ଏକ ସଶକ୍ତ, ସମୃଦ୍ଧ, ସ୍ୱାଭିମାନୀ ନବୀନ ଓଡ଼ିଶା ଗଠନରେ ମୁଁ ମଧ୍ୟ ତାଙ୍କର ଜଣେ ସୈନିକ ହେଇ ସାମିଲ ହେଇଛି। ଆଗାମୀ ଦିନେ ମଧ୍ୟ ସେହି ଲକ୍ଷ୍ୟ ନେଇ ମୁଁ ଯିବି ଏବଂ ଏକାମ୍ର କ୍ଷେତ୍ରରେ ବିକାଶ, ବିଶେଷ କରି ବିଭିନ୍ନ କ୍ଷେତ୍ରରେ ରାସ୍ତା ସଂଯୋଗୀକରଣ ହେଉ, ପିଇବା ପାଣି ହେଉ ଏବଂ ଯେଉଁ ସ୍କୁଲର ରୂପାନ୍ତରୀକରଣ ହେଉ 5T ସ୍କୁଲର, ଏବଂ ବିଶେଷ କରି ଯେଉଁ ପରିମଳ ବ୍ୟବସ୍ଥା ହେଉ, ମୁକ୍ତା ବିଏମ୍ସିର ମୁକ୍ତା ଯୋଜନା ଟୁ ଜାଗା ମିଶନ ଏବଂ ଭୂମି ପ୍ରମାଣପତ୍ର LRC, ଏ ସବୁଗୁଡ଼ିକ ଯେବେ ସଫଳ ହୁଏ, ପଞ୍ଚାୟତରେ ଆମର ଦୟାବନ୍ଦେ ବା ନଦୀ ପରିକଳ୍ପନା ଯେଉଁ ହେଉଛି 110 କୋଟି ଟଙ୍କା ବଜେଟ୍, ତାକୁ ମଧ୍ୟ ଯେବେ ସଫଳ ହେବ ତାକୁ ସେ ପ୍ରୟାସ କରି। ଆଉ ସବୁଠାରୁ ବଡ଼ ଲକ୍ଷ୍ୟ ରହିଛି, ମୁଁ ଯେହେତୁ ପ୍ରଭୁ ଲିଙ୍ଗରାଜଙ୍କ ଏକ ସେବାୟତ, ଲିଙ୍ଗରାଜ ଆଇନ ଯେଭଳି ବାସ୍ତବ ରୂପାନ୍ତରିତ ହେବ ଏବଂ ଅନୁମତି ମିଳିବ ଦିଲ୍ଲୀରୁ, ସେଥିପାଇଁ ମୁଁ ସେଇ ଦିନକୁ ଅପେକ୍ଷା କରି ରହିଛି। ଯେଉଁଦିନ ତା ଆସିବ, ପ୍ରଭୁ ଲିଙ୍ଗରାଜ ନିକଟରେ ଗୁହାରି କରିଛି, ଅନେକ ଚେଷ୍ଟା ମଧ୍ୟ ଦିଲ୍ଲୀରେ କରିଛି। ପ୍ରଭୁ ଲିଙ୍ଗରାଜ ନିକଟରେ ଗୁହାରି କରୁଛି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଯେ ଅନ୍ତର୍ପକ୍ଷେ ସେ ଆଇନଟି କାର୍ଯ୍ୟକାରୀ ହେଉ, କେନ୍ଦ୍ର ସରକାର ତାକୁ ଅନୁମତି ଦିଅନ୍ତୁ ଏବଂ ଆଗାମୀ ଦିନରେ ଆମର ଦୟା ଯେଉଁ ନଦୀ ଏବଂ ଗଙ୍ଗୁଆ ଗନ୍ଧବତୀ ଏବଂ ଦୟା ୱେଷ୍ଟ କେନାଲର ଯେମିତି ରୂପାନ୍ତରୀକରଣ ହେବ, ସେଥିପାଇଁ ମଧ୍ୟ ମୋ ପ୍ରୟାସ ଜାରି ରଖିବି।
ସବୁଠୁ ବଡ଼ କଥା, ଏହି ଯେଉଁ ଲିଙ୍ଗରାଜ ଆଇନ, ସ୍ୱତନ୍ତ୍ର ଆଇନକୁ ଅନେକ ବିରୋଧ ଆସିଥିଲା, ସେ ବିରୋଧଟା ବିରୋଧୀଙ୍କ ପାଇଁ ଗୋଟେ ବଡ଼ ସେଟବ୍ୟାକ୍ ହେବ ବୋଲି ଆପଣ ଭାବୁଛନ୍ତି କି?
ନା, ମୁଁ ଦୁଇଟା କଥା କହିଦେଉଛି। Lingaraj rejuvenation project, rejuvenation heritage project ଏବଂ ଲିଙ୍ଗରାଜ ଆଇନ ଦୁଇଟି ପୃଥକ। ଲିଙ୍ଗରାଜ ରିଜୁଭିନେସନ୍ ହେରିଟେଜ୍ ପ୍ରୋଜେକ୍ଟ 2 ମାସ କାଳ ଧରି ଆମର ଯେଉଁମାନେ ଦିଲ୍ଲୀରେ ଆମ ପ୍ରତିନିଧିତ୍ୱ କରନ୍ତି ସେମାନେ ତାକୁ ବିରୋଧ କରିଥିଲେ, କିନ୍ତୁ ସୁପ୍ରିମକୋର୍ଟ ହସ୍ତକ୍ଷେପ ଫଳରେ ତାହା ଆଜି କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଲିଙ୍ଗରାଜ ଆଇନ ସେଇଠି ପଡ଼ି ରହିଛି ଦିଲ୍ଲୀ ଦରବାରରେ ଏବଂ ମୁଁ ବି ଠାକୁରଙ୍କ ନିକଟରେ ଗୁହାରି କରୁଛି, ବିନତି କରୁଛି, ଅନ୍ତତଃପକ୍ଷେ ସେମାନଙ୍କୁ ପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଆଇନଟିକି କାର୍ଯ୍ୟକାରୀ କରନ୍ତୁ, କାରଣ ପ୍ରଭୁଙ୍କର ନୀତିକାନ୍ତି ସହିତ ସମ୍ପୃକ୍ତ ସେ ଆଇନଟି, କୌଣସି ସଂରକ୍ଷଣ ବା କନଜରଭେସନ୍ ସହିତ ନୁହେଁ। ପ୍ରଭୁଙ୍କର ନୀତିକାନ୍ତି, ଶ୍ରଦ୍ଧାଳୁମାନଙ୍କର ସ୍ୱାର୍ଥ ସେଥିରେ ଜଡ଼ିତ, ଅନ୍ତତଃପକ୍ଷେ ସେତିକି ହେଉ।
ସବୁଠୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ଜିତିଲେ 6 ଟର୍ମକୁ ଯିବେ ଆଉ ରେକର୍ଡ କରିବେ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀର। ଏଠି କଥା ଉଠୁଛି, କେତେ ଗର୍ବ ଅନୁଭବ କରୁଛନ୍ତି ଗୋଟେ ଏପରି ମୁଭମେଣ୍ଟ ଆସିଲା 2000 ମସିହା ପରେ ଯେଉଁଟା ଆପଣ ଦେଖୁଛନ୍ତି?
ମୁଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆଜିକି 2000 ମସିହାରେ ହେବାଠାରୁ 2024 ହେଇଗଲା, ନିରନ୍ତର ଭାବରେ ସିଏ ଆସିଛନ୍ତି। ଓଡ଼ିଶାବାସୀଙ୍କର ଥରେ ନୁହେଁ, 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ଲାଭ କରି ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଗୋଟିଏ କଥା, ତାଙ୍କ ସଂକଳ୍ପ ବ୍ରତ ଓଡ଼ିଶାବାସୀଙ୍କ କଲ୍ୟାଣରେ ସେ ବ୍ରତୀ ହେଇଛନ୍ତି, ସେଇ ବ୍ରତ ହିଁ ରଖିଛନ୍ତି ଏବଂ ଆସନ୍ତା ଷଷ୍ଠ ଥର ଯେତେବେଳେ ହେବେ, ଭାରତବର୍ଷର ସବୁଠାରୁ ଅଧିକ ସମୟ ପାଇଁ ମୁଖ୍ୟମନ୍ତ୍ରୀ ପଦରେ ସେ ରହିବେ। ଏବଂ ମୁଁ ତ କହୁନାହିଁ, ଆଉ ଭାରତବର୍ଷ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ କହିଛନ୍ତି ଚଣ୍ଡିଖୋଲଠାରେ, ଭାରତବର୍ଷ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ତେଣୁ ଆମର ସେ ଲୋକପ୍ରିୟତା ମୁଖ୍ୟମନ୍ତ୍ରୀଙ୍କ ଅଛି, ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ଆଶୀର୍ବାଦ ତାଙ୍କ ଉପରେ ରହିବ।
ଧନ୍ୟବାଦ। ଆଲୋଚନା କରିବା ଭୁବନେଶ୍ୱର ମେୟରଙ୍କ ସହ। ଅନେକ ରାଲି ଆପଣ ଏଠି, ଅନେକ ରାଲି ଆପଣ ବୁଲିଲେଣି, ସମସ୍ତଙ୍କ ସାଙ୍ଗରେ ଦେଖିଛନ୍ତି, ଲୋକଙ୍କ ରେସ୍ପନ୍ସ କେମିତି ଭାବୁଛନ୍ତି ବିଜୁ ଜନତା ଦଳ?
ଦେଖନ୍ତୁ, ଏଇ ଯେଉଁ ରାଲିରେ ଯେଉଁ ଲୋକମାନଙ୍କର ରେସ୍ପନ୍ସ, ସେ ରେସ୍ପନ୍ସ ଦେଖିକି ନିଶ୍ଚିତ ଭାବରେ ଯିଏ କେହି ମଧ୍ୟ କହିପାରିବ ଯେ ବିଜୁ ଜନତା ଦଳକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକମାନେ କେତେ ଭଲ ପାଉଛନ୍ତି, କେତେ ତାଙ୍କର ଯେଉଁ ବିକାଶର ଧାରା ଜାରି ରହିଛି ତାକୁ କେତେ ଭରସା କରୁଛନ୍ତି। ପ୍ରଥମ କଥା ହେଉଛି, ଆପଣମାନେ ଗଣମାଧ୍ୟମର ପ୍ରତିନିଧି, ମୁଁ ଭାବୁଛି ଆପଣମାନେ ବେଟର ଏଇଟା ଏକ୍ସପ୍ଲେନ୍ କରିପାରିବେ ଯେ ଲୋକଙ୍କର ରେସ୍ପନ୍ସ କ'ଣ। ଆମେ ଯେମିତି ଦେଖୁଛୁ, ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଆସି ସାମିଲ ହେଉଛନ୍ତି, ଡାକିବାକୁ ପଡ଼ୁନି, ହଜାର ହଜାର ଲୋକ। ଗତକାଲି ଆମର ସାଂସଦ ପ୍ରାର୍ଥୀ ନୋମିନେସନ୍ ଫାଇଲ୍ କରିଥିଲେ, ହଜାର ହଜାର ଲୋକ ଆସିକି ସାମିଲ ହେଇଥିଲେ। ଯେଉଁମାନେ ତ ଆମ ଦଳର ସେମାନେ ତ ଆସିବେ, ଆସୁଛନ୍ତି, କିନ୍ତୁ ତା ସହିତ ଅଲଗା ରାଜନୈତିକ ଦଳର ରାଲିରୁ ବାହାରିକି ପଳେଇ ଆସିକି ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ।
ଜିନ୍ଦାବାଦ କହିବା ବା ସାଂସଦ ପ୍ରାର୍ଥୀ ଜିନ୍ଦାବାଦ କହିବା, ଏଇଠୁ ହିଁ ଜଣାପଡ଼ୁଛି ସେମାନଙ୍କ ହୃଦୟ ଭିତରେ ନବୀନ ଅଛନ୍ତି। ଆଜି ବି ଆପଣ ଦେଖନ୍ତୁ କିଭଳି ଭାବରେ ଲୋକ ଜନସମର୍ଥନ, ମାନେ ଦେଖିଲେ ହିଁ ଜାଣି ହେଉଛି ଯେ କିଭଳି ଭାବରେ ରହିଛି ବିଜୁ ଜନତା ଦଳ ପ୍ରତି। ଏଇଟା ହେଉଛି ଲୋକମାନଙ୍କର ଭଲ ପାଇବା, ନବୀନ ବାବୁଙ୍କ ପ୍ରତି ଭଲ ପାଇବା, ତାଙ୍କ ନେତୃତ୍ୱ ପ୍ରତି ଭରସା, ତାଙ୍କ ନେତୃତ୍ୱ ପ୍ରତି ତାଙ୍କର ଆଶା ବିଶ୍ୱାସ, ଇଏ ସବୁ ପ୍ରତିଫଳିତ ହେଉଛି ରାଲିରେ। ତେଣୁ ନିଶ୍ଚିତ ଭାବରେ ଆମେ କେଉଁଠି ନା କେଉଁଠି ଏ ଲଢ଼େଇ ତ ହେବ, କିନ୍ତୁ ଏକତରଫା ହେବ ଆଉ ବିଜୁ ଜନତା ଦଳ ବହୁ ସଂଖ୍ୟାରେ ଏଥର ବିଜୟ ଲାଭ କରିବ, ଆପଣମାନେ ଦେଖିବେ।
ନିହାତି ଲଢ଼େଇ କେବଳ ଯେ ଗୋଟେ ବିରୋଧ ବା କିଛି ନୁହଁ, ଏଠି ଲଢ଼େଇ ରହୁଛି ଯେ କିପରି ଭାବେ ବିକାଶ ହେବ। ସିଧାସଳଖ ଅମିୟ ଦାସଙ୍କ ସହ ଆଲୋଚନା କରିବା। ଭାରତୀୟ ଜନତା ପାର୍ଟି ଛାଡ଼ିକି ଆସିଲେ ବିଜୁ ଜନତା ଦଳ, କାଲି ତାଙ୍କୁ ସାଧାରଣ ସମ୍ପାଦକ ପଦବୀ ମିଳିଛି। ଭାରତୀୟ ଜନତା ପାର୍ଟିର କ'ଣ ଲାକୁନା ଆପଣ ଦେଖୁଛନ୍ତି ଯେ ବାରମ୍ବାର ସେମାନଙ୍କୁ ପ୍ରତ୍ୟାଖ୍ୟାନ କରାଯାଉଛି, ଆପଣ ବି ସେ ଦଳ ଛାଡ଼ିଲେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଭାରତୀୟ ଜନତା ପାର୍ଟି ନିଜର ନୀତି ଆଦର୍ଶରୁ ବିଚ୍ୟୁତ ହେଇଛି ଏବଂ ଓଡ଼ିଶା ଲୋକଙ୍କର ସ୍ୱାର୍ଥରେ ଯେଉଁ ପ୍ରକାର କାମ କରିବା କଥା ସେମାନେ ଆଉ ସେ ପ୍ରକାର କାମ କରିବା ମାନସିକ ସ୍ଥିତିରେ ନାହାନ୍ତି। ତେଣୁ ମୁଁ ଏହି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ତ୍ୟାଗ କଲି ଏବଂ ନବୀନ ବାବୁଙ୍କର ଯେଉଁ ନୀତି ଆଦର୍ଶ ଏବଂ ତା ସହିତ ବିକାଶ, ସେଥିପାଇଁକି ମୁଁ ତାକୁ ଆଖି ଆଗରେ ରଖିକିରି ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରିକିରି ବିଜୁ ଜନତା ଦଳରେ ସାମିଲ ହେଲି। ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀ ନୁହଁ, ଭୁବନେଶ୍ୱରର ତିନୋଟି ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ, ନବୀନ ବାବୁଙ୍କର ପ୍ରାର୍ଥୀ ବିଜୟୀ ହେବେ, ତା ସହିତ ଲୋକସଭାରେ ଆମର ସାନ ଭାଇ ମନ୍ମଥ ରାଉତରାୟ ବିଜୟୀ ହେବେ, ସେ ଦିଗରେ ମୁଁ ଏବଂ ମୋର ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରିକିରି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ସମସ୍ତେ କାମ କରିବେ।
ନୀତି ଆଦର୍ଶରୁ ପୁରା ଅଲଗା ହେଇଯାଇଛି ଭାରତୀୟ ଜନତା ପାର୍ଟି, ଯେଉଁଥିପାଇଁ ନେତା ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆଜି ନାମାଙ୍କନ ଭରିବାକୁ ଯାଉଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା, ତାଙ୍କୁ ଓ ସାଂସଦ ପ୍ରାର୍ଥୀ ଭୁବନେଶ୍ୱରଙ୍କୁ ବିଜୁ ଜନତା ଦଳର କିପରି ଭାବେ ବିପୁଳ ବିଜୟ କରାଯିବ ସେଥିପାଇଁ କର୍ମୀ ଶୁଭେଚ୍ଛୁ ସମସ୍ତେ ରୋଡମ୍ୟାପ୍ ପ୍ରସ୍ତୁତ କରିସାରିଲେଣି।
ନିଶ୍ଚିତ ଭାବରେ, ଏବଂ ଆମେ ଯାହା ପ୍ରତିକ୍ରିୟା ମଧ୍ୟ ଶୁଣିଲେ, ଏବଂ ଗୋଟେ ପଟେ ଅଶୋକ ଚନ୍ଦ୍ର ପଣ୍ଡା ଆଜି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଆଶୀର୍ବାଦ ମଧ୍ୟ ନେଇଛନ୍ତି, ଦର୍ଶନ କରିଛନ୍ତି, ଏହାପରେ ବିରାଟ ରାଲିରେ ବାହାରିବେ ଏବଂ ସେ ନାମାଙ୍କନ ମଧ୍ୟ ଭରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରିୟପ୍ରୀତା ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ।